ଆପଣଙ୍କ ପାଖରେ ଯଦି କୌଣସି ବି ପୁରୁଣା ଟିଭି ଅଛି, ଯେକୌଣସି ଭଙ୍ଗା ଦଦରା ଫଟା ଟିଭି ଥାଉ, ତାକୁ ବି ନେଇକି ଆଇଲେ ଆମ ପାଖରେ ଏକ୍ସଚେଞ୍ଜ କରିକିରି ଆପଣ ନେଇପାରିବେ ଏଇ ଅନବ୍ରେକେବୁଲ୍ ସ୍ମାର୍ଟ LED TV.
Sir, ଯେଉଁଟାକି ତାର ରହୁଛି ଅନବ୍ରେକେବଲ୍ ଡିସପ୍ଲେ ରହୁଛି ସାର୍, ସେଇଟା ଯେଉଁଟାକି ଆଡ଼୍ରେ ଆମେ ଦେଖିଥିଲୁ, ତ ସେଇଟାର ସେ ଡିସପ୍ଲେ ରହୁଛି ଯେଉଁଟାକି ଡବଲ୍ ଗ୍ଲାସ୍ ରହୁଛି, ପଡ଼ିଲେ କିଛି ହେବନି କି ଭାଙ୍ଗିଲେ ବି କିଛି ହେବନି।
ଆମର ଓଡ଼ିଶାର ଅଲ୍ ଓଭରରେ ଚାଲିଛି। ମୁଁ କାଲି ଯାଇଥିଲି ଆସ୍କା, ଯାଇଥିଲି ଛତ୍ରପୁର ଯାଇଥିଲି।
ସାର୍, ନୂଆ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନମସ୍କାର ସାର୍।
ଆରାମ ଡିଜିଟାଲକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ସବୁବେଳେ ଜାଣନ୍ତି ସାର୍, ଆପଣଙ୍କର କ'ଣ ଭେରାଇଟି ସବୁବେଳେ ଆଣନ୍ତି, କିଛି ଆଡ଼ଭାନ୍ସ ଆଣନ୍ତି ଏବଂ ଏଥର ସାର୍ ଗୋଟେ ନୂଆ ଜିନିଷ ଆପଣ ଆଣିଛନ୍ତି କ୍ରାଉନ୍ ଇଣ୍ଡିଆ ତରଫରୁ। ପୁରୁଣା ଟିଭିକୁ ଏକ୍ସଚେଞ୍ଜ କରି ନୂଆ ଟିଭି ପାଇବେ, ଯେଉଁଟାକି ଡ୍ୟୁରେବଲ୍, ଯେଉଁଟାକି ମାଡ଼ ହେଲେ ମଧ୍ୟ ଭାଙ୍ଗୁ ନାହିଁ, ଅନବ୍ରେକେବଲ୍। ସାର୍, ସେ ଟିଭିକୁ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ମାର୍କେଟରେ ଲଞ୍ଚ କରୁଛୁ, ଯେଉଁଟାକି ଆପଣଙ୍କର ଡିସପ୍ଲେ ଗୁଡ଼ାକ ଆଜିକାଲି ଯେତେ ବି ଡିସପ୍ଲେ ଆଉଛି, କିଛି ନା କିଛି ବାଜିଗଲା ମାନେ ସେ ଡିସପ୍ଲେ ଉଡ଼ି ଯାଉଛି, ଜାଣିପାରୁଥିବେ। ଆଉ ସବୁଠୁ ମେଜର ପାର୍ଟ ହେଲା LED ଟିଭିର ଡିସପ୍ଲେଟା। ଆଉ ବର୍ତ୍ତମାନ ଆମେ ମାର୍କେଟକୁ ଲଞ୍ଚ କରୁଛୁ ଯେଉଁଟାକି ଅନବ୍ରେକେବୁଲ୍ ରହୁଛି, ଆପଣଙ୍କର କୌଣସି ଜିନିଷ ବି ତା ଉପରେ ମାଡ଼ ହେଲେ ଭାଙ୍ଗିବେନି। ଦେଖାଉଛି ମୁଁ ଆପଣଙ୍କୁ ଡେମୋ, ଦେଖନ୍ତୁ। ଏ ଦେଖନ୍ତୁ, ଆପଣଙ୍କର ଇଏ ଚାଲିଛି ଆପଣଙ୍କର। ଏ ଦେଖନ୍ତୁ, ମାଡ଼ ହେବ, ଆପଣଙ୍କର ଟିଭି କିଛି ହେବାର ଚାନ୍ସ ନାହିଁ। ଯାହାଫଳରେ କି ଏମିତିଆ ଟିଭି ମାର୍କେଟକୁ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛୁ। କିଛି ବି ମାଡ଼ ହେଲେ ଆପଣଙ୍କର ଭାଙ୍ଗିବ ନାହିଁ। ଏହା ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ଆଣିଛୁ ମାର୍କେଟକୁ ଅନବ୍ରେକେବୁଲ୍ ଡିସପ୍ଲେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାର୍କେଟରେ ଲଞ୍ଚ କରିଛୁ। ଆଉ ତାକୁ ବି ନେଇପାରିବେ। ଆପଣଙ୍କ ପାଖରେ ଯଦି କୌଣସି ବି ପୁରୁଣା ଟିଭି ଅଛି, ଯେକୌଣସି ଭଙ୍ଗା ଦଦରା ଫଟା ଟିଭି ଥାଉ, ତାକୁ ବି ନେଇକି ଆଇଲେ ଆମ ପାଖରେ ଏକ୍ସଚେଞ୍ଜ କରିକିରି ଆପଣ ନେଇପାରିବେ ଏଇ ଅନବ୍ରେକେବୁଲ୍ ସ୍ମାର୍ଟ LED TV sir. ସେଟା ମାର୍କେଟକୁ ଏଇନେ ଫାଷ୍ଟ ଲଞ୍ଚ କରୁଛୁ ସାର୍।
ଆଜ୍ଞା ସାର୍, ପୁରୁଣା କୋଉ କୋଉ ଟିଭି ସାର୍ ଆପଣ ନେଉଛନ୍ତି?
ଯେକୌଣସି ଟାଇପ୍ର ସାର୍, ଆପଣଙ୍କର ବକ୍ସ ଟିଭି ହଉ, LED TV ହଉ, ଫଟା ଡବଲ ଟିଭି ହଉ, ଯେକୌଣସି ଟାଇପ୍ର ଆପଣ ଟିଭି ଆଣିକିରି ଆସିବେ, ଆମେ ତାକୁ ଏକ୍ସଚେଞ୍ଜ କରିକିରି ଆପଣଙ୍କୁ ସ୍ମାର୍ଟ ନୂଆ ଅନବ୍ରେକେବୁଲ୍ ଡିସପ୍ଲେ ବାଲା LED TV ଦେଉଛୁ ସାର୍।
ସାର୍, ଯେମିତି ପୁରୁଣା ଆଗେ ଥିଲା କୋଣାର୍କ ଟିଭି ଥିଲା ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ତାକୁ ଏକ୍ସଚେଞ୍ଜ କରିବ କି ନାହିଁ?
ଆଜ୍ଞା, କୌଣସି ବି ନେଇକି ଆସନ୍ତୁ ଆମ ପାଖକୁ, ପିଓରଲି ଯେକୌଣସି ବି ପୁରୁଣା ଟିଭି ନେଇକିରି ଆସନ୍ତୁ, ଚାହେ ସେଟା 10 ବର୍ଷ, 15 ବର୍ଷ, ଯେତେ ଦିନର ବି ହଉ, ନେଇକି ଆସିବେ, ଆମେ ଆପଣଙ୍କୁ ପିଓରଲି ନୂଆ ସ୍ମାର୍ଟ ଅନବ୍ରେକେବୁଲ୍ ବାଲା LED TV ଦେବୁ ସାର୍।
ସାର୍, କ'ଣ ଆଧିରେ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ସାର୍?
ୟା ଦେହରେ ସାର୍ ଗୋଟେ ବର୍ଷ ଗ୍ୟାରେଣ୍ଟି ରହୁଛି, 2 ବର୍ଷ ୱାରେଣ୍ଟି ରହୁଛି, ଟୋଟାଲ ଗ୍ୟାରେଣ୍ଟି ୱାରେଣ୍ଟି 3 ବର୍ଷ ରହୁଛି ସାର୍ ଟିଭି ଉପରେ। ଆଜ୍ଞା।
ଫିଡବ୍ୟାକ୍ ଆସୁଛି, ଯେଉଁମାନେ ନେଇଛନ୍ତି କ'ଣ ଫିଡବ୍ୟାକ୍ ଦେଉଛନ୍ତି?
ଆଜ୍ଞା, ବେଟର ଫିଡ଼ବ୍ୟାକ୍ ଆସିଛି। ଆପଣ ଦେଖିପାରୁଥିବେ, ସେପଟେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେତେ ଆମ ଟିଭି ଏକ୍ସଚେଞ୍ଜ ହେଇଛି ଆଉ ଥୁଆ ହେଇଛି। କମ୍ ସେ କମ୍ ଏଇ 7 ଦିନ ଭିତରେ ଆପଣ ଦେଖିବେ 300-400 ପିସ୍ ଖଣ୍ଡେ ଏକ୍ସଚେଞ୍ଜ କରିସାରିଲୁଣି ସାର୍। ଆପଣ ସେପଟେ ଗଲେ ଦେଖିଦେବି, ତେବେ ପଡ଼ିଛି।
ସାର୍, କ'ଣ ଆଡ୍ରେସ୍ କହିବେ ଯେଉଁ କଷ୍ଟମର ଆସିପାରିବେ?
ଏଇଟା ହେଉଛି sir Shriramnagar, Badambadi, Cuttack, global and co, near Palamandap. 2-3 ଦିନ ଭିତରେ କେତେଟା ଆପଣ ଟିଭି ରଖାହେଇଛି ଦେଖିପାରୁଥିବେ। ଏଇସବୁ ଗୁଡ଼ାକ ଆଣିକିରି ଆସିଛନ୍ତି ସାର୍, ଆପଣ ଦେଖିପାରୁଥିବେ। ଆପଣ ଯେତିକି ବି ଏଇଟା ଥୁଆ ହେଇଛି, ଏଇଟା ମାତ୍ର 2-3 ଦିନ ଭିତରେ ଆପଣ ରଖାହେଇଛି। ଆପଣ ଆହୁରି ବି ଭିତରେ ରଖାହେଇଛି, ଏଇଟା ଦେଖିପାରୁଥିବେ ସେ ପୁରୁଣାଟା ସାର୍। ଆପଣ ଚାହିଁଲେ ବି ଏଗୁଡ଼ାକ ଆଣିକିରି ଠିକ୍ ସେମିତିଆ ନେଇପାରିବେ। ଏଇ ଟାଇପ୍ର ଯେକୌଣସି କ୍ୱାଲିଟି ଆପଣ ନେଇକିରି ଆଇଲେ ଆମେ ଆପଣଙ୍କୁ ଏକ୍ସଚେଞ୍ଜରେ ଆପଣଙ୍କୁ ଅନବ୍ରେକେବଲ୍ଟା ଦେଇଦେବୁ। ଆପଣ ଦେଖିପାରୁଥିବେ, ଏଇଭଳିଆ ଟିଭି ସମସ୍ତଙ୍କର ଦେଖନ୍ତୁ, ସବୁ ବ୍ରାଣ୍ଡର ଅଛି। କେଉଁଟା 10 ବର୍ଷର ଅଛି, କେଉଁଟା 15 ବର୍ଷର ଅଛି, କେଉଁଟା ଏଇନେ ସଡ଼ନ୍ ବି ଲୋକ କିଣିଛନ୍ତି ଅନ୍ୟ କମ୍ପାନୀର, ତାକୁ ଆଣିକି ଏକ୍ସଚେଞ୍ଜ କରିକି ଦେଖୁନାହାନ୍ତି, ଆପଣ ଏଇ ଟାଇପ୍ର ଦେଇକି ନୂଆ ନେଇପାରିବେ।
ଆଜ୍ଞା, ଆମେ ଆସିଥିଲୁ କଟକ ଡିଷ୍ଟ୍ରିକ୍ଟରୁ, ସାଲେପୁରରୁ ଆସିଥିଲୁ ସାର୍।
ସାଲେପୁର। କ'ଣ ନାଁ ଭାଇ ଆପଣଙ୍କର?
ସାର୍, କୃଷ୍ଣକାନ୍ତ ଷଡ଼ଙ୍ଗୀ ସାର୍।
ଯୋଉ ଆପଣ ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ସାର୍, ଗୋଟେ ଆଡ଼୍ ଦେଖିକି ସାର୍ ଆମେ ଆସିଥିଲୁ ସାର୍। ଏକ୍ସଚେଞ୍ଜ ଆମର ଓନିଡା ଟିଭି ଥିଲା ସାର୍, ଏକ୍ସଚେଞ୍ଜ କରିବା ପାଇଁ ଆସିଥିଲୁ ସାର୍, ଗୋଟେ LED TV ନେବା ପାଇଁ।
ଆଚ୍ଛା, ଆପଣ ଏ ଟିଭି ଏକ୍ସଚେଞ୍ଜ କଲେ?
ଆଜ୍ଞା ସାର୍।
କ'ଣ ଏ ଟିଭିର ପ୍ରୋବ୍ଲେମ୍ ହେଉଥିଲା?
ସାର୍, ଏହାର ଡିସପ୍ଲେ କ୍ରାକ୍ ହେଇଯାଇଥିଲା, ତ ସେଥିପାଇଁ ଗୋଟେ ନୂଆ ଟିଭି ଏକ୍ସଚେଞ୍ଜ କରି ନେଉଛୁ।
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଟିଭି ନେଲେ, ଏ ଟିଭିର କ'ଣ ତା ଭିତରେ କ'ଣ ଫିଚର ଜାଣିଛନ୍ତି?
ସାର୍, ଯେଉଁଟାକି ତାର ରହୁଛି ଅନବ୍ରେକେବଲ୍ ଡିସପ୍ଲେ ରହୁଛି ସାର୍, ସେଇଟା ଯେଉଁଟାକି ଆଡ଼୍ରେ ଆମେ ଦେଖିଥିଲୁ, ତ ସେଇଟାର ସେ ଡିସପ୍ଲେ ରହୁଛି ଯେଉଁଟାକି ଡବଲ୍ ଗ୍ଲାସ୍ ରହୁଛି, ପଡ଼ିଲେ କିଛି ହେବନି କି ଭାଙ୍ଗିଲେ ବି କିଛି ହେବନି। ତ ସେଥିପାଇଁ ସେଇଟା ଏକ୍ସଚେଞ୍ଜ କରି ଆମେ ନୂଆ ଟିଭି ନେଉଛୁ ସାର୍।
ଆଉ ଯେତେବେଳେ ଦେଖିଲେ, ନୂଆ ଟିଭି ଦେଖିଲେ, କ'ଣ ଆକ୍ଚୁଆଲି ଯାହା ସାର୍ କହୁଛନ୍ତି ସେଇଆ ନା ଆପଣ ନିଜେ ବାଡ଼େଇ ଦେଖିଲେ?
ନାଇଁ ସାର୍, ଆମେ ବି ଦେଖି ବାଡ଼ିକି ଟଚ୍ କରି ଦେଖିଲୁ, ତ ସେଇଟା ବି ଡବଲ୍ ଗ୍ଲାସ୍ ରହୁଛି, ସେ ପ୍ରୋବ୍ଲେମ୍ ନାହିଁ ସାର୍।
ଡବଲ ଗ୍ଲାସ୍ ବାଡ଼େଇଲେ କିଛି ପ୍ରୋବ୍ଲେମ୍?
ନାଇଁ ସାର୍, ଠିକ୍ ଅଛି।
ତ କେତେବେଳେ ନେବେ ଆପଣ ସେ ଟିଭିଟାକୁ?
ସାର୍, ଏବେ ସାର୍ ଆସୁ, ଏଇ ଡେଲି ଏଇଟା ବି ଏକ୍ସଚେଞ୍ଜ କରି ନୂଆ ଟିଭି ସାର୍ ନେବୁ ଆମେ।
କେତେ ଏକ୍ସାଇଟେଡ୍ ଅଛନ୍ତି ସେ ଟିଭି?
ସାର୍, ବହୁତ ଏକ୍ସାଇଟେଡ଼ ଅଛୁ ସାର୍, ଭଲ କ୍ୱାଲିଟି ରହୁଛି। ଆଜ୍ଞା।
ଆଉ କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ଦେଲେ?
ସାର୍, ବର୍ଷେ ଗ୍ୟାରେଣ୍ଟି ଦେଉଛନ୍ତି, 2 ବର୍ଷ ୱାରେଣ୍ଟି ସାର୍ ଦେଉଛନ୍ତି, ଯେଉଁଟାକି ଫ୍ରି ହୋମ୍ ଡେଲିଭରି ବି ରହୁଛି। ଆପଣ ଯଦି ନ ଆସିବେ, ଫ୍ରି ହୋମ୍ ଡେଲିଭରି ରହୁଛି ସାର୍, ଘରେ ବି ଟିଭି ପହଞ୍ଚେଇ ଦେଉଛନ୍ତି ସାର୍ ଆପଣ।
ଆଚ୍ଛା, ତ ଆପଣ ଏତେ ଦୂରରୁ ଆସିଥିଲେ?
ଆଜ୍ଞା ସାର୍।
ମିଳିଲା?
ସାର୍, ବହୁତ ସାଟିସ୍ଫାକ୍ସନ୍ ମିଳିଲା ସାର୍।
ତ ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସି ନେବା ପାଇଁ?
ସାର୍, ଆପଣମାନେ ଆସନ୍ତୁ, ଟିଭି ପୁରୁଣା ଟିଭି ଏକ୍ସଚେଞ୍ଜ କରନ୍ତୁ, ନୂଆ ଟିଭି ନେଇକି ଯାଆନ୍ତୁ, ଯେଉଁଟାକି ଭଲ କ୍ଲାରିଟି ରହୁଛି, ଭଲ ଫ୍ୟୁଚର୍ ବି ସାର୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଯେଉଁଟାକି ଆପଣ ମାନେ ଟେଷ୍ଟ କଲା ପରେ ସାର୍ ଜାଣିବେ କି କେମିତି କ'ଣ ସାର୍ କ୍ଲାରିଟି ରହୁଛି ଟିଭିର।
ନା।
ସନାତନ ସାହୁ। ମୁଁ ଏଠି ଘର।
ଡେଜିଗ୍ନେସନ୍?
ମୋ କାମ ହେଉଛି ଡେଲିଭରି କରିବା ଆଉ କଷ୍ଟମରକୁ କଲ୍ ରିସିଭ୍ କରିବା। ଆଉ ଏଠି ପର୍ ଡେ ଡେଲିଭରି 1000ରୁ ଅଧିକା ଆସୁଛି। ଯେହେତୁ ମୁଁ ଦୁଇ ତିନିଟି ଡେଲିଭରି କରୁଛି, ସମସ୍ତଙ୍କ କଷ୍ଟମରଙ୍କର ଭଲ ରିକ୍ୱାରମେଣ୍ଟ ଆସୁଛି।
କୋଉ କୋଉ ଜାଗାରେ ଆପଣ ଯାଇ ଡେଲିଭରି ଦେଇ ଆସୁଛନ୍ତି?
ଆମର ଓଡ଼ିଶାର ଅଲ୍ ଓଭରରେ ଚାଲିଛି। ମୁଁ କାଲି ଯାଇଥିଲି ଆସ୍କା ଯାଇଥିଲି, ଛତ୍ରପୁର ଯାଇଥିଲି, ଆମର ସାଲିଆ ଡ୍ୟାମ୍ ପାଖରେ ଆପଣ ଜାଣିଥିବେ, ସେଠି ବି ଯାଇଥିଲି। ସବୁଆଡ଼େ ରହୁଛି। ଆପଣ ଯେଉଁ ଜାଗାକୁ କହିବେ, ଆମେ ସେଇ ଜାଗାରେ ନେଇକି ପହଞ୍ଚେଇ ଦେବୁ। ଆମର ସେଇଟା ଡେଲିଭରି ଅଛି। ମୁଁ ଏବେ ହିଁ ଆସିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଜି ବି ଅଛି ଯାଜପୁର।
ଏଇ ଯୋଉ ଡେଲିଭରି ପଏଣ୍ଟ 3-4 ଦିନ ହେଲା ଅଧିକ ବଢ଼ିଯାଇଛି?
ଆଜ୍ଞା।
ମାନେ ଭିଡ଼ିଓ ଦେଖି ଲୋକମାନେ ବେଶୀ
ଭିଡ଼ିଓ ଦେଖି ଲୋକମାନେ ବହୁତ ଅର୍ଡ଼ର କରୁଛନ୍ତି। ତାପରେ ଲୋକମାନଙ୍କୁ ବି ନିଜକୁ ବି ସାଟିସ୍ଫାଇସ୍ ଲାଗୁଛି, ସେଇଥିପାଇଁ ବି ଅର୍ଡ଼ର କରୁଛନ୍ତି।
ତ ଆପଣ ଇନଷ୍ଟଲ୍ କରିବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ ଯାଇ?
ଆମକୁ ତ ଏଇଠୁ ଯିବା ପାଇଁକା ଯାହା ଗାଡ଼ିରେ ଯେତିକି ସମୟ ଲାଗିବା କଥା ଲାଗିବ ନାଇଁ, ତାଙ୍କ ଘରେ ପର୍ ଡେ ଅଧଘଣ୍ଟା।
ଆଚ୍ଛା, ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଆପଣଙ୍କୁ ଫୋନ୍ କଲେ ଆପଣ ଯାଇ
ହଁ, ଆମର ସେଥିରେ କିଛି ଅସୁବିଧା ନାହିଁ, ସବୁଆଡ଼େ ଯାଇ ଲଗେଇ ପାରୁଛୁ।
କେତେ ଭଳିଆ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ ପୁରାଣ ଟିଭି?
ଏବେ ତ ସବୁ ପ୍ରକାର ଆଭେଲେବଲ୍ ଅଛି। ଆମେ ଏବେ ଯେତିକି ଆସୁଛି ଆମେ ଦେଇପାରୁନୁ। ଏବେ ଟିକେ ବଢ଼ିଯାଇଛି କଲ୍, ଆମେ ଦେଇପାରୁନୁ। ଯେହେତୁ ଆମେ ପର୍ ଡେ 10ଟାରୁ 15ଟା ଭିତରେ ନେଇ ଲଗେଇ ପାରୁଛୁ ନେଇକି।
ଆଭେଲେବୁଲ୍ ପୁରା ଷ୍ଟକ୍ ଅଛି?
ଆଭେଲେବଲ୍ ସବୁ ଷ୍ଟକ୍ ଅଛି।